ପରୀର ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି 5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଗଲା? ଇଏ ଯେତିକି ଦୁର୍ଭାଗ୍ୟଜନକ, ସେତିକି ସମ୍ବେଦନହୀନ କାର୍ଯ୍ୟ। ଅମାନବିକତାର ସବୁ ସୀମା ଲଙ୍ଘି ଯାଇଛି ଏହି ଅଘଟଣ। କିନ୍ତୁ ଏହାରି ଭିତରେ ଦୋଷୀ କିଏ, ତାକୁ ନେଇ ଯେତେବେଳେ ବଡ଼ ଧରଣର ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ମୃତ ପରୀଙ୍କ ପିତାମାତା ଯେତେବେଳେ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରୁଥିଲେ, ସେତେବେଳେ ଆଣିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଅରୁଣ ସାହୁଙ୍କ ଘନିଷ୍ଠ ହୋଇଥିବା ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଏହାକୁ ନେଇ ରାଜନୈତିକ ବୟାନବାଜି ହିଁ ପ୍ରକାଶ ପାଉଛି ନା ପ୍ରକୃତରେ ଆନ୍ତରିକତା ରହିଛି, ପ୍ରଶ୍ନ ଏଥିପାଇଁ ଉଠୁଛି କାହିଁକି ନା ଓଡ଼ିଶାରେ ଯେତେବେଳେ କୌଣସି ଅଘଟଣର ଖବର ଘଟିଛି, କେତେବେଳେ ଦୁଷ୍କର୍ମର କଥା ଆସୁ ବା ହତ୍ୟାର ଅଭିଯୋଗ, ଏବଂ ଯଦି କୌଣସି ଶାସକ ଦଳର ନେତା ମନ୍ତ୍ରୀଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ଅଭିଯୋଗ ଆସେ, ସେତେବେଳେ ରାଜନୈତିକ ବୟାନବାଜି ପ୍ରକାଶ ପାଏ। କିନ୍ତୁ ତାପରେ ଏମିତି ମଧ୍ୟ ସମୟ ରହିଛି ଯେତେବେଳେ ଧୀରେ ଧୀରେ ସମୟର ଆଢୁଆଳରେ ଏ ଘଟଣାଟି ଚାପି ହୋଇଯାଏ। ତେବେ ଗୋଟିଏ ରାଜନୀତିର ପ୍ରସଙ୍ଗ ଏହାକୁ ତିଆରି କରାଯାଉଛି, ଗୋଟିଏ ମୁଦ୍ଦା କରାଯାଉଛି ରାଜନୈତିକ ସ୍ତରରେ, ନା ପ୍ରକୃତରେ ଏହା ପଛରେ ଗୋଟିଏ ବଡ଼ ଦିଗ ରହିଛି? ପରୀର ହତ୍ୟାକାରୀକୁ ବର୍ତ୍ତମାନ ସୁଦ୍ଧା କାହିଁକି ଧରାଯାଇ ପାରୁନାହିଁ? ଏବଂ ଯେତେବେଳେ ଏଥିରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି, ଇସ୍ତଫା ପ୍ରକୃତରେ ଗୋଟିଏ ଉଦ୍ଦେଶ୍ୟମୂଳକ ଦାବି କରାଯାଉଛି, ରାଜନୈତିକ ବୟାନ ସମ୍ପର୍କିତ, ନା ଏହା ପଛରେ ଗୋଟିଏ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି? ଏ ପୁରା ପ୍ରସଙ୍ଗରେ କ'ଣ ରହିଛି ରାଜନୈତିକ ଦିଗ, ତାହା ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ଚିନ୍ତାକତ୍ର କଥା ହେଉଛି ପରୀକୁ ମାରିଲା କିଏ? ଏବଂ ଯଦି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡ଼ୁନାହାନ୍ତି, ତେବେ ଅଭିଯୁକ୍ତଙ୍କୁ ପୁଲିସ ଧରିପାରୁନାହିଁ ନା ଚାପରେ ଏଭଳି କାର୍ଯ୍ୟ କରିବାକୁ ପୁଲିସ ବାଧ୍ୟ ହେଉଛି? ଏ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହିତ ବିଜେଡ଼ିରୁ ମ୍ୟାଡ଼ାମ ସୁଲତା ଦେଓ ଯୋଡ଼ି ହୋଇଛନ୍ତି, ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ବିଜେପିରୁ ଉପସ୍ଥିତ ଅଛନ୍ତି, ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସରୁ। ଏବଂ ତମାମ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି, କଂଗ୍ରେସର ମୁଖପାତ୍ରଙ୍କ ପାଖକୁ ମଧ୍ୟ ଯିବି। କିନ୍ତୁ ଯେତେବେଳେ ତଦନ୍ତ ଚାଲିଛି, ଯେତେବେଳେ ଗୋଟିଏ ସମ୍ବେଦନଶୀଳ କଥା ସାମ୍ନାକୁ ଆସୁଛି ଯେଉଁଥିରେ ସବୁ ସମ୍ବେଦନହୀନତା ଚରମ ସୀମା ଲଙ୍ଘି ଯାଇଛି, ଏଭଳି ସ୍ଥିତିରେ ଇସ୍ତଫା ଦାବି ପଛରେ ମନ୍ତ୍ରୀଙ୍କର କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରହୁଛି କି, ଯାହା ଦେବୀପ୍ରସାଦ ମିଶ୍ର କହୁଥିଲେ, ବିଜେଡ଼ିର ବରିଷ୍ଠ ନେତା, ନା ପ୍ରକୃତରେ ମନ୍ତ୍ରୀଙ୍କ ଇସ୍ତଫା ହିଁ ଏହାର ସମାଧାନ? କାହିଁକି ନା ଅପରାଧୀଙ୍କ ସହିତ ସମ୍ପର୍କ କ'ଣ, ଅପରାଧ କିଏ ଘଟାଇଛି, ତା ତଦନ୍ତରୁ ସ୍ପଷ୍ଟ ହେବ।
ନାଇଁ, ଦେଖନ୍ତୁ, କଥା ହେଉଛି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଦୀର୍ଘ 4.5 ମାସରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଗୋଟେ ଛୋଟ ଛୁଆ ଉପରେ ଯେତେବେଳେ ଅତ୍ୟାଚାର ହେଇକରି ତାର ମୃତ୍ୟୁ ହେଉଛି, ସେତେବେଳେ ତାର ପରିବାର ବର୍ଗ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ଆଙ୍ଗୁଠି ଦେଖାଉଛନ୍ତି ଯେ ଆମର ତାର ଉପରେ ସନ୍ଦେହ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଓଡ଼ିଶା ପୋଲିସ ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ବେଳେବେଳେ ଅନେକ ସମୟରେ ସେ ଯେଉଁ ପରିବାରର ପିତା ମାତାଙ୍କ ଉପରେ ମଧ୍ୟ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବାରମ୍ବାର ପୋଲିସ ଥାନାକୁ ଆଣିକରି ବସାଉଛି। ସେ କାରଣରୁ ଆମେ ଦେଖିଲୁ ସେମାନଙ୍କୁ ସେତିକି କଷ୍ଟ ହେବା କାରଣରୁ, ଏକରେ ଝିଅ ଯାଇଛି, ଝିଅ ଗଲା ପରେ ମଧ୍ୟ ତଦନ୍ତ ହେଉନାହିଁ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେମାନେ ଅତ୍ୟାଚାର ଯେତେବେଳେ ଶିକାର ହେଉଛନ୍ତି, ଆଜି ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ ସେମାନେ। କ'ଣ ପାଇଁ ହେଲେ? ବିଧାନସଭା ବାଧ୍ୟ ହେଲା ପରେ ମଧ୍ୟ ଯେଉଁ ନାଁ କହୁଛନ୍ତି ତା ଉପରେ କୌଣସି ପ୍ରକାର ଆକ୍ସନ୍ ନାହିଁ। ଅରୁଣ ସାହୁଙ୍କ ନାଁ କହୁଛନ୍ତି, ତାଙ୍କ ଉପରେ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛୁ ଅରୁଣ ସାହୁଙ୍କ ନାଁରେ ବିଭିନ୍ନ ପ୍ରକାର ଆସିଛି। ଆପଣ ଯଦି ନୟାଗଡ଼ ବିଧାନସଭା ଅଞ୍ଚଳକୁ ଯିବେ, ଆଜି ମଧ୍ୟ ତାଙ୍କ ଦଳକୁ ଯିଏ ଭୋଟ ଦେବନି, ସେମାନେ କଙ୍ଗାରୁ କୋର୍ଟର ସାମ୍ନା କରିକିରି ସେମାନଙ୍କୁ ନିଆଁ ପାଣି ପର୍ଯ୍ୟନ୍ତ ବନ୍ଦ ମଧ୍ୟ କରାଯାଉଛି। ଆମେ ୟା ପୂର୍ବରୁ ଛବି ବର୍ଦ୍ଧନର ଯେଉଁ ମୃତ୍ୟୁ ହେଇଥିଲା ତାଙ୍କ କ୍ୱାର୍ଟର ଭିତରେ, ସେ କଥାକୁ ମଧ୍ୟ ଦେଖି ସାରିଛୁ। ସେ ଜାଗାରେ ମଧ୍ୟ ଏଇ ଭିଜିଲାନ୍ସ ମାନେ ତଦନ୍ତ କରୁଥିଲା, କ'ଣ ତାର ରିପୋର୍ଟ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ସ୍ୱାଭାବିକ ଭାବରେ ଯୋଉ ପ୍ରକାର
ଭାବରେ ଘଟଣାରେ ବିବାଦୀୟ ହୋଇନାହାନ୍ତି ଅରୁଣ ସାହୁ, ଅନେକ ଘଟଣାରେ ବିବାଦୀୟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଆଉ ଗୋଟିଏ ପ୍ରସଙ୍ଗ ସହିତ ଅରୁଣ ସାହୁଙ୍କ ନାଁ ଅଭିଯୋଗରେ ସାମ୍ନାକୁ ଆସିବା ପରେ ଦଳ ପାଇଁ ବିବାଦୀୟ ପରିସ୍ଥିତି ତିଆରି କରୁଛି କି?
ଦେଖନ୍ତୁ ଆପଣ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସେ ଯେଉଁ ପରିବାର, ଯେଉଁ ଝିଅ ପରି, ସିଏ ତ ସମସ୍ତଙ୍କର ଝିଅ, ସମସ୍ତଙ୍କର, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବି। ଆମେ ଆଜି ଦେଖନ୍ତୁ, ଆମେ କାହାକୁ କହିପାରିବା ବିବାଦୀୟ? ଯେତେବେଳେ ଜଣେ ରାଜନୀତିକରେ ତା ପଛରେ ଲୋକ ଲାଗିକିନା 10ଟା କଥାରେ ମଧ୍ୟ ବିବାଦ କ୍ରିଏଟ୍ କରନ୍ତି, କିନ୍ତୁ ସେ ବିବାଦଟା ସେଇଟା କେତେ ସତ୍ୟାସତ୍ୟ ଅଛି ସେଇଟା ମୁଁ କହିଦେଲେ କିମ୍ବା ମୋ ବିରୋଧୀ ଦଳ ହିସାବରେ କହିଦେଲେ ହେବ ନାହିଁ। ସରକାର ନିଶ୍ଚିତ ଭାବରେ ସମ୍ବେଦନଶୀଳ ଅଛନ୍ତି ଏବଂ ମୁଁ ତ କହିବି ବିଜୁ ଜନତା ଦଳ କେତେବେଳେ ବି କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ କରୁଥିବା ଲୋକଙ୍କୁ ପାଖରେ ରଖିନାହିଁ। ଏଇଟା ବହୁତ ନଜିର ମଧ୍ୟ ଅଛି। ଆଉ ତାପରେ ଆଜି ଯଦି ଦେଖିବେ, ଯିଏ ବି ସେଇଭଳି ଜିନିଷ କେବେ କରିଛି, ତାପରେ ସେ କିଏ ବି ହଉନା କାହିଁ, କେତେ ପ୍ରତିପତ୍ତିଶାଳୀ ହଉ, କିଏ ନ ହଉ କି ସାଧାରଣ ଲୋକ ହଉ, ତାପରେ କାର୍ଯ୍ୟାନୁଷ୍ଠାନ ହେଇଛି, ହେବ ମଧ୍ୟ। କିନ୍ତୁ ଆଜି ମଧ୍ୟ ଯେଉଁ ପରି କଥା ନେଇକି ଆମେ ଆଲୋଚନା କରୁଛେ, ମୁଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ, ମୋର ମଧ୍ୟ ଝିଅ ଅଛି, ମୁଁ ମଧ୍ୟ ଗୋଟେ ଝିଅର ମା। ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କର କେଉଁଠି ନା କେଉଁଠି ସମସ୍ତଙ୍କର ସମବେଦନା ଏବଂ ଅଛି ଏବଂ ସମସ୍ତେ ମଧ୍ୟ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ସରକାର ମଧ୍ୟ କୌଣସି ଜାଗାରେ ଆଜି ଯେଉଁ କଥା କହୁଛନ୍ତି ଯେ ସରକାର ମଧ୍ୟ ନିଶ୍ଚିତ ଭାବରେ ଏଠି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି? ଅଭିନବ ବାବୁ, ଗୋଟେ କଥା ଦେଖନ୍ତୁ, ଯେଉଁ ଡେଟ୍ରେ, ଯେଉଁ 14 ଜୁଲାଇରେ ପରୀ ମିସିଂ ହେଲା, ସେ ଡେଟ୍ରୁ ଆଜି ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେଇଛି, ଯାହା ହେବା କଥା ହେଇଛି। ସେଇ ଡେଟ୍ରେ ଯଦି ଦେଖିବେ, କିଡ଼ନାପିଂ କେସ୍ରେ କେସ୍ ରେଜିଷ୍ଟ୍ରି ହେଇଛି, ଗୋଟେ ଏଏସ୍ଆଇ ତଦନ୍ତ କରୁଥିଲେ। ତାପରେ ଯେଉଁ 7-8 ଦିନ ପରେ ଯେତେବେଳେ IIC ଦିଆହେଲା।
ଆଇଆଇସି ଦିଆଗଲା, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପୁଲିସ ପହଞ୍ଚି ପାରୁନାହିଁ। ଅଭିଯୋଗ ସେତେବେଳେ ହେଉଛି ଯେତେବେଳେ ମନ୍ତ୍ରୀଙ୍କ ନାଁ ଆସୁଛି ଏବଂ ମନ୍ତ୍ରୀଙ୍କ ଚାପରେ ଅଭିଯୁକ୍ତଙ୍କ ପାଖରେ ପୁଲିସ ପହଞ୍ଚି ପାରୁନଥିବା ମୃତକଙ୍କ ପରିବାର ଲୋକେ କହୁଛନ୍ତି।
ଶୁଣନ୍ତୁ, ଆମେ ଅଭିଯୁକ୍ତ ସାଙ୍ଗେ ସାଙ୍ଗେ କୋଉଠି ଅଭିଯୁକ୍ତ କାହାକୁ ଆମେ କରିଦେବା ସେଇଟା ନୁହେଁ। ଆମେ ନିଶ୍ଚିନ୍ତ ଭାବରେ ଦେଖିବା, 30 ଜଣଙ୍କର ପାଖାପାଖି ସେଠି ତଦନ୍ତ ପରିସର ଭିତରକୁ ଆଇଛନ୍ତି, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି। ଆଜି ମଧ୍ୟ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟକୁ ଦେଖନ୍ତୁ, ଗୋଟେ ଟିମ୍ ଅଫ୍ ଯେଉଁ ସନ୍ଧାନୀ କୁକୁର ମଧ୍ୟ ସେ ଜାଗାକୁ ଯାଇଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯାହା ଦେବା କଥା ଦିଆଯାଇଛି। କୌଣସି ନା କୌଣସି ଜାଗାରେ ତଦନ୍ତ ଏବେ ମଧ୍ୟ ଚାଲିଛି। କିନ୍ତୁ ଆଜି ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଗଲାକାଲି ମଧ୍ୟ ଆଜ୍ଞା ବିରୋଧୀ କହୁଥିଲେ ମାନ୍ୟବର ମନ୍ତ୍ରୀ କ'ଣ ପାଇଁ କି କିଛି ଉତ୍ତର ରଖୁନାହାନ୍ତି। ବହୁତ ଡିମାଣ୍ଡ ହେଲା ବିଧାନସଭା ହାଉସ୍ ଭିତରେ, ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜର ଉତ୍ତର ରଖିଲେ। ସେ ମଧ୍ୟ ପରୀର କେସ୍ ପାଇଁ କହିଲେ ଯିଏ ଦଣ୍ଡ କରିଛି ସେ ଦୋଷୀ ସେ ଦଣ୍ଡ ପାଉ।
ଏବଂ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେତେବେଳେ ବିରୋଧୀ ଇସ୍ତଫା ଦାବି କରୁଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏହାର ଉତ୍ତର ରଖନ୍ତୁ ଯେ ମନ୍ତ୍ରୀଙ୍କ ଉତ୍ତର ଚାହୁଁଥିଲେ ବିରୋଧୀ, ମନ୍ତ୍ରୀ ଉତ୍ତର ଦେଲେ, ଗଣମାଧ୍ୟମରେ ବିବୃତ୍ତି ଦେଲେ, ତାପରେ ଯେତେବେଳେ ତଦନ୍ତ ଚାଲିଛି ସେତେବେଳେ ଇସ୍ତଫା ଦାବି ପଛର କ'ଣ ଯୁକ୍ତି ରହିଛି?
ଆଜ୍ଞା, ଶୁଣନ୍ତୁ।
କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଆମ ସରକାର ପାଖରୁ ଆରମ୍ଭ ହେଇ ଭାଇଆ ମୋ ସରକାର, 5T ସରକାର ହେଇକି ବର୍ତ୍ତମାନ ପୋଲିସ ସରକାରରେ ଆମେ ପହଞ୍ଚିଗଲେଣି। ଏ ଘଟଣା ଘଟିବାର ତ ପାଖାପାଖି 5 ମାସ ହେଲାଣି। ମ୍ୟାଡ଼ାମ୍ କହୁଥିଲେ ଯେ ଆମର ସେଠି ଇନଭେଷ୍ଟିଗେସନ୍ ଚାଲିଛି, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ଇଏ ଯାହା ସବୁ ହେଇଛି, ଏ ଗୋଟେ ଚିରାଚରିତ ଗତାନୁଗତିକ ପ୍ରକ୍ରିୟା ଭିତରେ ହେଇଛି। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଆକ୍ୟୁଜ୍ଡକୁ କାହିଁ ଧରିପାରୁନାହାନ୍ତି? ଆଉ ପରୀର ବାପା ମା ସେମାନେ ଯେତେବେଳେ ପର୍ସନାଲି ଆକ୍ୟୁଜ୍ କରୁଛନ୍ତି, ଯେଉଁ ଲୋକର ନାଁ ଧରୁଛନ୍ତି ଯେ ଏଇ ଲୋକଟି ତା ଦେହରେ ଇନଭଲ୍ଭ ଅଛି, ଇଏ ଗୋଟେ କିଡ଼ନୀ ଚୋରି ରାକେଟ୍, ଗୋଟେ ସୁସଂଗଠିତ ରାକେଟ୍ ସେଠି କାମ କରୁଛି, ସେ ଝିଅର କିଡ଼ନୀ ଚୋରି କରାହେଇଛି, ଆଖି ତାଡ଼ି ଦିଆଯାଇଛି, ତ ଏଠୁ ଭଳି ସଙ୍ଗୀନ ଘଟଣା ଆଉ କିଛି ନାହିଁ। ଆମେ ତଦନ୍ତ କରୁଛୁ, ତଦନ୍ତ କରୁଛୁ, ଏ କଥା କହିକି ଏହାର ଆଳରେ, ଏହାର ବାହାନାରେ ଆମେ ଟାଇମ୍ ଗଡ଼େଇଲେ ହେବନି। ଦ୍ୱିତୀୟ କଥା ହେଉଛି ଯେ କାହିଁକି ବିରୋଧୀ କହୁଛନ୍ତି ଯେ ଜଣେ ମନ୍ତ୍ରୀ ସେଠୁ ଇସ୍ତଫା ଦେବା ଦରକାର? ମନ୍ତ୍ରୀ ଯେ ସେଥିରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେ କଥା ଆମେ ବର୍ତ୍ତମାନ ତଦନ୍ତ ସାପେକ୍ଷ, ତଦନ୍ତ ପରେ ବାହାରିବ। କିନ୍ତୁ ଯେତେବେଳେ ଜଣେ ମନ୍ତ୍ରୀ କ୍ଷମତାରେ ଥିବେ ଏବଂ ସିଏ ନିଜେ ସେଇ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଜନପ୍ରତିନିଧି, ଯେତେବେଳେ ସିଏ ଥାଇକି 4 ମାସ 5 ମାସ ହେଲାଣି ଘଟଣା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଏବଂ ସେ ଯେଉଁ ଝିଅଟି ମୃତ୍ୟୁବରଣ କରିଛି ତାର ବାପା ମା ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଏଠି ମନ୍ତ୍ରୀଙ୍କ ପ୍ରରୋଚନାରେ ସେଠି ପୋଲିସ କିଛି ଆକ୍ସନ୍ ନେଉନାହିଁ। ସେ କ୍ଷେତ୍ରରେ ଯଦି ମନ୍ତ୍ରୀ ସେ ତାଙ୍କର ପୋଷ୍ଟରୁ ଇସ୍ତଫା ନ ଦେବେ, ତାହେଲେ ଗୋଟେ ନିରପେକ୍ଷ ତଦନ୍ତ କେମିତି ହେବ? କ୍ରାଇମ୍ ବ୍ରାଞ୍ଚର ଯାହା ଟ୍ରାକ୍ ରେକର୍ଡ଼ ଓଡ଼ିଶାରେ ଆପଣ ଦେଖିବେ, ସେଠି ଯେତୋଟି ଘଟଣା ଆଗରୁ ଘଟିଛି, ସେ ଇତିଶ୍ରୀ କେସ୍ ହେଉ, ବେବିନା କଥା ହେଉ, କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା କଥା ହେଉ, ଏଭଳି ଯେତେ ଘଟଣା ଆପଣ ଦେଖିବେ, ସମସ୍ତଙ୍କ ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, କେବଳ କ୍ରାଇମ୍ ବ୍ରାଞ୍ଚକୁ ସୁପାରିଶ କରିଯାଏ, ରିପୋର୍ଟ ତାର ଶୂନ ଥାଏ, କେବେ ଅଭିଯୁକ୍ତ ଦଣ୍ଡ ପାଏନି। କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଚିଟଫଣ୍ଡ କଥା ତଦନ୍ତ କରୁଥିଲା, ସେତେବେଳେ କେତେ ଜଣ ମନ୍ତ୍ରୀଙ୍କ ନାଁରେ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲା?
ତେବେ ମନ୍ତ୍ରୀ ଇସ୍ତଫା ଦେଇଦେଲେ ଅଧିକ କ'ଣ ଘଟିଯିବ?
ମନ୍ତ୍ରୀ ଇସ୍ତଫା ଦେଲେ କେବଳ ଏତିକି ହେବ ଯେ ଯେଉଁ ପୋଲିସ ଅଧିକାରୀମାନେ ଚାପଗ୍ରସ୍ତ ହେଇ କାମ କରୁଛନ୍ତି, ସେମାନେ ଜାଣିଛନ୍ତି ୟା ଭିତରେ ଅଭିଯୁକ୍ତ କିଏ, କିଏ ହେଉଛି ପ୍ରାଇମ୍ ଆକ୍ୟୁଜ୍ଡ, କିନ୍ତୁ ସେମାନେ ଗିରଫ କରିବାକୁ ସାହସ କରୁନାହାନ୍ତି। ସେଇ ମନ୍ତ୍ରୀ ଯଦି ଇସ୍ତଫା ଦେବେ, ତାହେଲେ ସେମାନେ ଚାପମୁକ୍ତ ହେଇ କାର୍ଯ୍ୟ କରିବାର ଗୋଟେ ବାତାବରଣ ସୃଷ୍ଟି ହେବ। ଆପଣ ତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଦରକାର। ଫ୍ରି ହ୍ୟାଣ୍ଡ ନଦେଲେ ହେଇପାରିବ।
ଉତ୍ତର ରଖନ୍ତୁ, ମନ୍ତ୍ରୀ ଯଦି ଇସ୍ତଫା ଦେବେ ତେବେ ଚାପମୁକ୍ତ ହୋଇ ପୋଲିସ କାର୍ଯ୍ୟ କରିବ, ବିରୋଧୀଙ୍କ ଅଭିଯୋଗ।
ଦ୍ୱିତୀୟ କଥା
ବର୍ତ୍ତମାନ ଅରୁଣ ସାହୁଙ୍କ ମନ୍ତ୍ରୀ ପଦ ପାଇଁ ଚାପ ଯୁକ୍ତ ହୋଇ ପୋଲିସ କାର୍ଯ୍ୟ କରୁଛି।
ପ୍ରଶାନ୍ତ ଭାଇ ନିଶ୍ଚିତ ଭାବରେ ତାଙ୍କ ସରକାର ଓ ତାଙ୍କ ସମୟର କଥା କହିବେ। ମୁଁ ଗୋଟେ କଥା ସବୁବେଳେ କୁହେ, ଯିଏ କଳା ଚଷମା ଲଗାଏ ତାକୁ ଦୁନିଆଟା ସାରା କଳା ଦେଖାଯାଏ, କାମଳ ରୋଗ ହେଲେ ସବୁ ଦୁନିଆଟା ସାରା ହଳଦିଆ ଦେଖାଯାଏ। ତାଙ୍କ ସରକାର ସମୟରେ ଯାହା ହେଉଥିଲା ସେ ତ ଅବଭିୟସଲି ସେ କଥା କହିବେ, ଆଉ ମୋତେ କହିବାକୁ ଦରକାର ନାହିଁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେ ଜାଣିସାରିବେଣି। ମୋତେ ଖାଲି କୁହନ୍ତୁ, ବିରୋଧୀ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ। ମୁଁ ଆଉ ଟିକେ ଟିକେ ପଛକୁ ଫେରିଯିବି। ଅଭିନବ ବାବୁ, ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ତିନି ତିନି ଥରର ଲୋକ ପ୍ରତିନିଧି, ସେଠି ଛାତ୍ର ଜୀବନ କାଳରୁ ସେ ରାଜନୀତିରେ ସମ୍ପୃକ୍ତ ଅଛନ୍ତି, ରାଜନୀତି କରିଛନ୍ତି ଲୋକ ପ୍ରତିନିଧି ହିସାବରେ ମଧ୍ୟ, ଛାତ୍ର ପ୍ରତିନିଧି ହିସାବରେ। ଆପଣଙ୍କ ତାଙ୍କ ସାଙ୍ଗରେ ଜଣେ ତାଙ୍କ ଛାତ୍ର ଜୀବନରେ ତାଙ୍କ ସାଙ୍ଗରେ ଜଣେ ସାଙ୍ଗ ଥିଲେ ଯିଏ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଗୋଟେ ଏଇଭଳି ଇସ୍ୟୁଜ୍ ହେଲା ଯେତେବେଳେ ଅପରାଧୀ ଆଉ ଇଏ ଲିଙ୍କ ଏଷ୍ଟାବ୍ଲିଶ ହେଉଥିଲା, ସେ ସମସ୍ତେ ଜାଣିଛନ୍ତି। ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି ହେଉଥିଲା, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲେନି, ତଦନ୍ତ ହେଇଥାନ୍ତା ଯଦି ବିରୋଧୀ ଦଳ କହୁଛନ୍ତି। ମୁଁ ଏକଥା ମଧ୍ୟ କହିବି, ଯଦି ସବୁ କଥାର ଖାଲି ଜଣେ ଇସ୍ତଫା ଦେଇଦେଲେ ତାର ତଦନ୍ତ ଠିକ ହେବ, ନହେଲେ ହେବନି। ଜଣେ ଯଦି ମୁଁ ଆଜି ମଧ୍ୟ କହୁଛି,
ଏ ପ୍ରଶ୍ନର ଉତ୍ତର ରଖନ୍ତୁ ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଇସ୍ତଫା କଥା କାହିଁକି ଆସୁଛି? ଯିଏ ପୀଡ଼ିତା ଅଛି, ପୀଡ଼ିତାର ବାପା ମା ଯେତେବେଳେ ଜଣଙ୍କର ନାଁ ନେଇକରି କହୁଛନ୍ତି ଅମୁକ ବ୍ୟକ୍ତି ଅଛି, ସେ ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଏବଂ ନାଁ ନେଇକରି କହୁଛନ୍ତି ଏବଂ ଅରୁଣ ସାହୁଙ୍କ ଛତ୍ରଛାୟା ତଳେ ଅଛନ୍ତି, ସେ ଦୃଷ୍ଟିରୁ ସମସ୍ୟା ଆସୁଛି। ଆଉ ଗୋଟେ ଛୋଟିଆ ଉଦାହରଣ ମୋର ଭଉଣୀ କହିବା ପାଇଁ ମୁଁ ଚାହେଁ। ପାଖାପାଖି ବର୍ଷେ ତଳେ ନବରଙ୍ଗପୁରର କଷାଗୁମୁଡ଼ାରେ ଏଇ ପ୍ରକାର ଗୋଟେ ଛୋଟ ଝିଅ ଉପରେ, ଦଳିତ ଝିଅ ଉପରେ ଅତ୍ୟାଚାର କରିଗଲା, ତାକୁ ମଧ୍ୟ ହତ୍ୟା କରାଗଲା। ପୋଲିସ ତାର ତଦନ୍ତ କରି ରିପୋର୍ଟ ଦେବା କଥା। ପୋଲିସ ତଦନ୍ତ କରି ରିପୋର୍ଟ ଦେବା ପୂର୍ବରୁ ୟାଙ୍କ ଦଳର ଯିଏ ଆଜି ଦିନରେ ପୂର୍ବତନ ମନ୍ତ୍ରୀ ଏବଂ ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ସିଏ ସାମ୍ନାକୁ ଆସିକରି କହିଲେ ନବରଙ୍ଗପୁରରେ ଯେ ତା ଉପରେ କୌଣସି ପ୍ରକାର ଅତ୍ୟାଚାର କରାଯାଇ ନାହିଁ। କ'ଣ କହିବା ପାଇଁ ଚାହୁଁଛି ବିଜୁ ଜନତା ଦଳ? ବିଜୁ ଜନତା ଦଳ ଯୋଉଟା ପୋଲିସ ରିପୋର୍ଟ ଦେବା କଥା, ତଦନ୍ତ କରିକିରି ତା ଉପରେ ଲୋକଲୋଚନକୁ ଆଣିବା କଥା, ସେ କଥା କରୁନାହିଁ, ତାଙ୍କ ଦଳର ନେତାମାନେ କରୁଛନ୍ତି।
ସେ ସମୟରେ ଚାପ ଥିଲା, ଆପଣ ଅଭିଯୋଗ କରୁଛନ୍ତି କି?
ନିଶ୍ଚିତ ଭାବରେ ସବୁବେଳେ ଚାପ ଅଛି କୌଣସି ନା କୌଣସି ଜାଗାରେ। ଏ ସବୁ କାର୍ଯ୍ୟରେ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଭାବରେ ଦାୟିତ୍ୱରେ ଅଛି।
ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ମୁଁ ଜାଣିଛି ନିଶ୍ଚିତ ଭାବରେ ବିରଞ୍ଚି ଭାଇକି ବହୁତ କଷ୍ଟ ହେଉଥିବ। ସବୁବେଳେ ମୁଁ ଗୋଟେ ମାନେ ଦେଖିଥିବେ, ମୁଁ ନୁହେଁ, ଓଡ଼ିଶା ଲୋକ ମଧ୍ୟ ଜାଣିଛନ୍ତି, ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ସବୁବେଳେ ଡବଲ ଷ୍ଟାଣ୍ଡାର୍ଡର କଥା ଥାଏ। କାହିଁକି ଡବଲ ଷ୍ଟାଣ୍ଡାର୍ଡର କଥା? ଏଇଠି ମଧ୍ୟ ଆମେ କହୁଛୁ ପରୀକି ନ୍ୟାୟ ମିଳିବା ଦରକାର ନା ପରୀକି ନ୍ୟାୟ ମିଳିବ। ମୁଁ ଆଜି ମଧ୍ୟ କହୁଛି, ସେ ଯିଏ ବି ଥାଉ, ଯିଏ ବି ହେଇଥାଉ ନା କାହିଁକି, ଆପଣ ଦେଖିବେ ତଦନ୍ତ ପରେ ପରୀକି ଠିକରେ ନ୍ୟାୟ ମିଳିବ। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହୋଦୟ କହୁଛନ୍ତି ଆଜ୍ଞା, କାହିଁକି ମୁଁ ଡବଲ ଷ୍ଟାଣ୍ଡାର୍ଡ କଥା କହିଲି ଆଜ୍ଞା? ଦେଖନ୍ତୁ, ପରୀ ମଧ୍ୟ ଗୋଟେ ଝିଅ, ତାପରେ ଗୋଟେ ଅସୁବିଧା ହେଇଛି, କୌଣସି କାରଣରୁ ତାକୁ କିଡନାପ କରାହେଇଛି ଏବଂ ତାର ଯଦି ମୃତ୍ୟୁ ହେଇଛି, ତାହେଲେ ଆଉ ଗୋଟେ କେସ୍କୁ ମଧ୍ୟ ଆମେ ଭୁଲିଯିବାନି, ଇନଫୋସିଟି ଥାନା କେସ୍। ଇନଫୋସିଟି ଥାନା କେସ୍ରେ ସେଠି ମଧ୍ୟ ଗୋଟେ ନାବାଳିକା ଝିଅ ଉପରେ ବଳାତ୍କାର ହେଲା। ଆଜ୍ଞା, କାହିଁକି ଚୁପ୍ ରହିଲେ ଭାରତୀୟ ଜନତା ପାର୍ଟିର ମହିଳାମାନେ, ମୁଖପାତ୍ରମାନେ, ନେତାମାନେ, ନେତ୍ରୀମାନେ?
ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। କଣ ପ୍ରସଙ୍ଗ ଥିଲା, କେଉଁ ପ୍ରସଙ୍ଗରେ ଆମେ ପ୍ରସଙ୍ଗ ବାହାରକୁ ଯିବା ନାହିଁ, କାହିଁକି ନା ଏଠି ମୃତ୍ୟୁ ହେଉଛି ଗୋଟେ 5 ବର୍ଷ ଝିଅର। ମ୍ୟାଡାମ, ଏଠି ଗୋଟେ 5 ବର୍ଷ ଝିଅର
ଆଜ୍ଞା, 5 ବର୍ଷର ଝିଅ ବି ଝିଅ, ନାବାଳିକା ଉପରେ ବଳାତ୍କାର ହେଉଛି ମଧ୍ୟ ଝିଅ। କିନ୍ତୁ ଯେତେବେଳେ ନାବାଳିକା ଉପରେ ବଳାତ୍କାର ହେଉଛି, ପର୍ଟିକୁଲାର ଜଣେ ଭାରତୀୟ ଜନତା ପାର୍ଟିର ଉପସଭାପତି, ବରିଷ୍ଠ
ଭାରତୀୟ ଜନତା ପାର୍ଟିର ଉପସଭାପତି
କେହି ତ ଆଜ୍ଞା
କହିବା ପାଇଁ ଚାହୁଁଛନ୍ତି ମ୍ୟାଡାମ, କଥାକୁ ଡାଇଭର୍ଟ କରନ୍ତୁ ନାହିଁ।
ମ୍ୟାଡାମ,
କଥାକୁ ଡାଇଭର୍ଟ କରନ୍ତୁ ନାହିଁ ମ୍ୟାଡାମ। ଏ ପ୍ରକାର ମିଥ୍ୟା ଆରୋପ ଲଗେଇକରି କଥାକୁ ଡାଇଭର୍ଟ କରନ୍ତୁ ନାହିଁ। କଥାକୁ ଡାଇଭର୍ଟ କରନ୍ତୁ ନାହିଁ।
ସୋ ଚୁହେ କାକେ
ଲୋକଙ୍କ ନ୍ୟାୟ ନିଅନ୍ତୁ, ସରକାର ଲୋକଙ୍କର ବିଶ୍ୱାସ ନେଇଛନ୍ତି।
ଆଜ୍ଞା, ଯଦି ଝିଅ କଥା କହିବା, ସିଏ ବି ମଧ୍ୟ ଆମ ଝିଅ, ଇଏ ବି ମଧ୍ୟ ଆମ ଝିଅ।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସୁଲତା ମ୍ୟାଡ଼ାମ ବିଜୁ ଜନତା ଦଳ ଜଣେ ଭଲ ପ୍ରବକ୍ତା। ମୁଁ କହିବା କଥା ଯେ କେତେ ଦିନ ଆମେ ଏଭଳି ବିରୋଧୀ ମାନେ କଳା ଚଷମା ଆଉ ଏ ଯେଉଁ କାମଳ ଲୋକର ହଳଦିଆ ଚଷମା, ଏ କଳା ଚଷମା ହଳଦିଆ ଚଷମାର ଦ୍ୱାହି ଦେଇକରି ଆପଣ ଏମିତି କେଉଁ ରାଜ୍ୟକୁ ନେବାକୁ ଚାହୁଁଛନ୍ତି? ଓଡ଼ିଶାକୁ କେଉଁ ସ୍ତରକୁ ଆମେ ଯିବା? ପ୍ରତ୍ୟେକ ଦିନ ଚାରୋଟି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଓଡ଼ିଶାର ଟ୍ରାକ୍ ରେକର୍ଡ ହେଉଛି ଏଇଆ। ଆପଣ କହିବେ ଆମେ ସବୁବେଳେ ଆମେ ସମ୍ବେଦନଶୀଳ ଅଛୁ, ଆମେ ଅତୀତକୁ ଫେରିଯିବା। ଅତୀତରେ କଂଗ୍ରେସ ସରକାର ସମୟରେ ଦିନକୁ ଚାରୋଟି ଦୁଷ୍କର୍ମ ଘଟଣା ଘଟୁନଥିଲା ମ୍ୟାଡ଼ାମ? ଦୟାକରି ତଥ୍ୟକୁ ମନେ ପକାନ୍ତୁ। କଥା ହେଉଛି ୟା ଆଳରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯଦି କୌଣସି ମଧ୍ୟ ସରକାର ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ବିଜେଡି ସରକାର ହୁଅନ୍ତୁ, ବିଜେପି ସରକାର ହୁଅନ୍ତୁ, ହୁଅନ୍ତୁ, ଯଦି ଦୁର୍ଭାଗ୍ୟର କଥା।
ଆପଣ ଏଇ କଥାରୁ ସ୍ପଷ୍ଟ ଯେ ଆପଣ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏଠି ଆଉ ଟିକେ କହିବା ପାଇଁ ଚାହୁଁଛି। ନା, ମୁଁ ଏଠି ଆଉ ଟିକେ କହିବା ପାଇଁ ଚାହୁଁଛି।
ହଉନଥିଲା।
ଅଭିନବ ବାବୁ, ମୁଁ ଟିକେ କହିବା ପାଇଁ ଚାହୁଁଛି।
ଦୁର୍ଭାଗ୍ୟର କଥା।
କିନ୍ତୁ
ମ୍ୟାଡାମ, ଏଠି
ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି।
ନଥିଲା।
ମ୍ୟାଡାମ, ଏଠି ନିର୍ଦ୍ଦିଷ୍ଟ ପ୍ରଶ୍ନ ଉଠୁଛି।
ମୁଁ ଏଠି ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି।
ପ୍ରଶାନ୍ତ ବାବୁ, ଏଠି ନିର୍ଦ୍ଦିଷ୍ଟ ପ୍ରଶ୍ନ ଉଠୁଛି।
ଏଠି ବମିଖାଲ ଓଭରବ୍ରିଜ ଘଟଣାରେ କାହାର ହାତ ଥିଲା, କାହାର ଅଭିଯୋଗର ନାଁ ଆସିଥିଲା, କୋଉ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଆସିଥିଲା?
ପରୀର ହତ୍ୟାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ଯେତେବେଳେ ଆମେ ସୁନା ସଂସ୍ଥାର ଲୁଟ୍ର ଅଭିଯୁକ୍ତଙ୍କୁ ଧରୁଛୁ, ସେତେବେଳେ ପୁଲିସକୁ ବାହା ବାହା ମଧ୍ୟ ଦିଆଯାଉଛି, କିନ୍ତୁ ସେହି ପୁଲିସକୁ ନେଇ ପ୍ରଶ୍ନ ବି ଉଠୁଛି।
ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଆସିଥିଲା?
ଏବଂ କାହିଁକି ଚାପର ଅଭିଯୋଗ ଆସୁଛି?
ହେଲମେଟ ଚେକିଂରେ ବାହା ବାହା ଦଉଛେ, ମାସ୍କ ନ ପିନ୍ଧିଲେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜୋରିମାନା ଆଦାୟ କରିପାରୁଛେ।
କାହିଁକି ପରୀର ପିତାମାତା ଶାସକ ଦଳର ନେତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି କି ମ୍ୟାଡାମ, ନା ପ୍ରକୃତରେ ଗୋଟିଏ ରାଜନୈତିକ ବାତାବରଣ ଗୋଟେ ପ୍ରସଙ୍ଗକୁ ନେଇ ତିଆରି କରାଯାଇଛି, ନା ପ୍ରକୃତରେ ଏହି ନେତାଙ୍କର ସମ୍ପୃକ୍ତି ଅଛି?
ଅଭିନବ ବାବୁ, ନିଶ୍ଚିନ୍ତ ଭାବରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ତିଆରି କରାଯାଉଛି। ଯେତେବେଳେ ବିରୋଧୀଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ସେତେବେଳେ ଏଇଭଳି କାମ ସେମାନେ କରନ୍ତି। ନିଶ୍ଚିତ ଭାବରେ ମୁଁ ମଧ୍ୟ ସମ୍ବେଦନଶୀଳ।
ପରୀଙ୍କ ପରିବାର ଲୋକଙ୍କ ଷ୍ଟେଟମେଣ୍ଟକୁ ନେଇ ରାଜନୀତି କରୁଛନ୍ତି କି ଆପଣମାନେ, ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କହିବ ମୁଁ ତ ସେଟା ବୁଝିପାରୁନି। କାରଣ ବିଜୁ ଜନତା ଦଳର ଯଦି ସାମାନ୍ୟ ମହିଳାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଥାନ୍ତା, ତାହେଲେ ଯୋଉ ଭଉଣୀ ମୋର କହୁଛନ୍ତି, ତାଙ୍କରି ଜିଲ୍ଲାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଭିତରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଉପରେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଦୁଷ୍କର୍ମ କଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ପ୍ରସଙ୍ଗ ଏଠି ହେଉଛି ଯେ ପରୀର ହତ୍ୟାକାରୀକୁ କାହିଁକି ଧରାଯାଉନାହିଁ?
ନା ନାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆଜି ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତାର ବାପା ମା ଜଣଙ୍କର ନାଁ କହୁଛନ୍ତି, ପୀଡ଼ିତାଙ୍କର ନାଁ କହୁଛନ୍ତି, ତାଙ୍କୁ କଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ?
ଆପଣଙ୍କର ଯେମିତି ଜିଲ୍ଲା ପରିଷଦ ମେମ୍ବର ଦୁଷ୍କର୍ମ କରିଥିଲେ ସେମିତି, ଆପଣଙ୍କର ଯେମିତି ଜିଲ୍ଲା ପରିଷଦ ମେମ୍ବର ଦୁଷ୍କର୍ମ କରିଥିଲେ ଠିକ ସେମିତି ତ?
କଣ ପାଇଁ ଯୋଉ ମନ୍ତ୍ରୀ ତାଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦଉଛନ୍ତି, ସେ କଣ ପାଇଁ
ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ଯେମିତି ଦୁଷ୍କର୍ମ କରିଥିଲେ ଏକ୍ଜାକ୍ଟଲି
ପ୍ରଶାନ୍ତ
ଦାୟିତ୍ୱରେ ରହିବେ?
ସେମିତି ଦୁଷ୍କର୍ମ।
ବାବୁ, ପ୍ରଶାନ୍ତ ବାବୁ,
କଣ ପାଇଁ ଦାୟିତ୍ୱ ରହିବେ ତାର ଉତ୍ତର ଦିଅନ୍ତୁ।
ଆମେ କଣ କାର୍ଯ୍ୟାନୁଷ୍ଠାନ ନେଇଛୁ, ଆପଣ କଣ
କଥାକୁ ଡାଇଭର୍ଟ କରନ୍ତୁ
ପ୍ରଶାନ୍ତ
କାର୍ଯ୍ୟାନୁଷ୍ଠାନ ନେଇ?
ନାହିଁ,
ବାବୁ,
ଜମା ଡାଇଭର୍ଟ କରୁନି ମୁଁ,
କଥାକୁ ଡାଇଭର୍ଟ କରନ୍ତୁ
କାର୍ଯ୍ୟାନୁଷ୍ଠାନ
ଜମା ଡାଇଭର୍ଟ
ନାହିଁ,
କାହିଁକି
କରୁନି ମୁଁ କଥା,
କଥାକୁ
ଧିମେଇ ଯାଏ?
ବିଲକୁଲ
କେବଳ
ଡାଇଭର୍ଟ କରନ୍ତୁ ନାହିଁ।
ଡାଇଭର୍ଟ କରୁନାହିଁ ମୁଁ କଥା,
ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣମାନେ କହୁଛନ୍ତି
ଆପଣ ଜଣେ ପୀଡ଼ିତାକୁ
ବିଲକୁଲ ଡାଇଭର୍ଟ କରୁନି।
କି ଯେ ମନ୍ତ୍ରୀ ବା ନେତାଙ୍କ ଚାପରେ
ମା ହେଇକରି କମ ସେ କମ
ମୁଁ
ଧିମେଇ ଯାଏ, ନା
ସମବେଦନା ଜଣାନ୍ତୁ,
ଟିକେ କହିବା ପାଇଁ ଚାହୁଁଛି ପ୍ଲିଜ।
ତଦନ୍ତର ଅସଲ
ମୁଁ
ମା ହେଇକରି ସମବେଦନା ଜଣାନ୍ତୁ।
ଦିଗକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ?
ଏ ପ୍ରକାର ଦୋଷୀକି ଘଣ୍ଟ ଘୋଡ଼ାନ୍ତୁ ନାହିଁ।
ସମ୍ବେଦନଶୀଳ ବୋଲିକି ତ ମୁଁ ସବୁ କେସ୍ କଥା କହୁଛି। ମୁଁ ସମ୍ବେଦନଶୀଳ ବୋଲିକି ମୁଁ ସବୁ
ମା ହିସାବରେ
ଅଭିନବ ବାବୁ,
କଥା କହୁଛି। ମୁଁ ସମ୍ବେଦନଶୀଳ ହିସାବରେ ସବୁ କଥା କହୁଛି।
ଆପଣ ଗୋଟେ ମା ହିସାବରେ କମ ସେ କମ ଦୋଷୀ ଲୋକ ସାମ୍ନାକୁ,
ମୁଁ
ଟିକେ ଅଟକେବି,
ଜନସାଧାରଣଙ୍କ ସାମ୍ନାକୁ ଆସୁ, ଆଇନ
ସେଥିପାଇଁ ପଜିଟିଭ କଥା କହୁଛି, ମୁଁ
ଟିକେ ଅଟକେବି ସାର୍,
ଭିତରେ ଆସୁ, ଏ
ସେଥିପାଇଁ
ଟିକେ ଅଟକେବି ମ୍ୟାଡାମ, ଟିକେ
କଥାକୁ ଚିନ୍ତା
ପଜିଟିଭ କଥା
ଅଟକେବି
କରନ୍ତୁ।
କହୁଛି, ମୁଁ ଗୋଟିଏ କଥା କହୁନି।
ମ୍ୟାଡାମ, ଟିକେ ଅଟକେବି ଆପଣଙ୍କୁ। ପ୍ରଶାନ୍ତ ବାବୁ, ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ଦେଖନ୍ତୁ, କଥା ହେଉଛି ଏଠି ବିଜେଡି ବିଜେପି ପରସ୍ପର ଗୋଇ ଖୋଳାଖୋଳି ହେବାର ସମୟ ଏଟା ନୁହେଁ। ଏ ଯେଉଁ ଘଟଣା ଘଟିଛି ଗୋଟେ ସମ୍ବେଦନଶୀଳ ଘଟଣା।
ଏକ୍ଜାକ୍ଟଲି।
ଓଡ଼ିଶା ସରକାର ନବୀନ ବାବୁ ପରା ଗୋଟେ ପରୀ ରଥ ବୁଲାଉଥିଲେ। ଏ ଯେଉଁ ପରୀ ରଥଟି ବୁଲୁଥିଲା କ'ଣ ଏ ପରୀ ଭଳିଆ ଗୋଟିଏ ଛୋଟ ଝିଅର ଜୀବନ ନଷ୍ଟ କରିବା ପାଇଁ? ଆମେ ପରୀ ରଥ ବୁଲାଉଥିଲେ, ଅଥଚ ଆଜି ଗୋଟେ ପିଲାଟିଏ ଏଭଳି କଣ୍ଡିସନରେ ତାକୁ ମର୍ଡର କରାଗଲା।
କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପରୀର ହତ୍ୟାକାରୀ ଯେଉଁମାନେ, ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ପାରିନାହିଁ?
କିନ୍ତୁ ତାର
କାହିଁକି ମାମଲାର ଗୋଟିଏ ତଦନ୍ତର ସ୍ପଷ୍ଟତା ସାମ୍ନାକୁ ଆସୁନାହିଁ?
ମୋର ଆଉ ଟିକେ କହିବାର ଅଛି।
ଏବଂ ଏ ତମାମ ଘଟଣାକୁ ନେଇ ରାଜନୀତି କରାଯିବା ଅପେକ୍ଷା ଉପଯୁକ୍ତ ଦୋଷୀ ଏବଂ ଦୋଷୀଙ୍କ ଯଦି ସହ କେହି ମଧ୍ୟ ଜଡ଼ିତ ଏବଂ ସେ ଏହି ଅଭିଯୋଗରେ ସାମାନ୍ୟ ସୁରାଗ ତାଙ୍କ ବିରୋଧରେ ମିଳୁଛି, ତେବେ ତାଙ୍କୁ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେବା ଆବଶ୍ୟକ ଏବଂ ପୁଲିସର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। କିନ୍ତୁ ପ୍ରମୁଖ ପ୍ରସଙ୍ଗ ହେଉଛି ପରୀର ହତ୍ୟାକାରୀ କିଏ ଏବଂ କେବେ ସେମାନେ ଧରା ପଡ଼ିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ମ୍ୟାଡାମ ସୁଲତା ଦେଓ ଆପଣଙ୍କର ତମାମ।